ଶ୍ରୀମନ୍ଦିର ଅର୍ଥ ସବକମିଟି ବୈଠକରେ ନିଷ୍ପତ୍ତି। ଖୋଲାଯିବ ଶ୍ରୀଜଗନ୍ନାଥ ମହାପ୍ରଭୁ କୋରୋନା ରିଲିଫ ଫଣ୍ଡ। ଏହି ରିଲିଫ ଫଣ୍ଡକୁ ଭକ୍ତ, ସେବାୟତ, କର୍ମଚାରୀ, ଶ୍ରୀମନ୍ଦିର ପ୍ରଶାସନ ସମସ୍ତେ ସହାୟତା ପଠାଇ ପାରିବେ। ଏହି ସହାୟତା ଅର୍ଥ କରୋନା ଖର୍ଚ୍ଚ ବାବଦରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ପ୍ରଦାନ କରାଯିବ। ଶ୍ରୀମନ୍ଦିର ପରିଚାଳନା କମିଟିର 5 ଜଣ ସେବାୟତ ପ୍ରତିନିଧି 2 ବର୍ଷର ସିଟିଂ ଆଲାଉନ୍ସ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରିବାକୁ ଘୋଷଣା କରିଛନ୍ତି।
ପ୍ରଭୁ କରୋନା ରିଲିଫ ଫଣ୍ଡକୁ ଯେଉଁମାନେ ଭକ୍ତମାନେ ତାଙ୍କର ନିଜ ସକ୍ଷମରେ ଯାହା ଏ ରିଲିଫ ଫଣ୍ଡକୁ ଦେବେ, ତାହା ଏଇ ଯେଉଁ ମହାମାରୀ କରୋନା ଉଦ୍ଦେଶ୍ୟରେ, ଜଗନ୍ନାଥଙ୍କ ଆଶୀର୍ବାଦ ଲାଭ କରିବା ଉଦ୍ଦେଶ୍ୟରେ ଏ ଫଣ୍ଡ ସମସ୍ତ ପଇସା ଏଥିରେ ସେବାୟତମାନେ, ଯେଉଁ ଭକ୍ତ ସମାଜ ଏବଂ ଆମେ ଯେଉଁ ଓଡ଼ିଶାର ଅଗଣିତ ଜଗନ୍ନାଥ ପ୍ରେମୀ ସମସ୍ତ ପଇସା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରାଯିବ।